ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ହେଉଛି ଛୁଇଁ ତରକାରୀ ରେସିପି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଉ ଏବେ ଦେଖନ୍ତୁ, ମୁଁ ତେଲ ବସେଇଦେଲି। ତେଲ ବସେଇକି ଜିରା ପକାଇଦେଲି। ଜିରା ପକାଇକି ଦେଖନ୍ତୁ, ତା ଦେହରେ ଲଙ୍କାଗୁଣ୍ଡ ଟିକେ ଛାଟିଦେବା। ଲଙ୍କାଗୁଣ୍ଡ ଛାଟିଦେଲା ପରେ ତା ଦେହରେ ମସଲା ଯୋଗାଇ ଦେଲି। ମସଲାକୁ ଟିକେ ଭଲକି କଷିଦେବା। ମସଲା ମାନେ ଛୁଇଁ ତରକାରୀ ହେଉଛି କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ମସଲା ଯୋଗାଡ଼ି ସାରିଲିଣି। ମସଲା ଯୋଗାଡ଼ିକି ଟିକେ ଭଲକି ତାକୁ କଷିଦେବା। ତାପରେ ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଲୁଣ ପକାଇଦେବା। ତାପରେ ଲୁଣ ହଳଦୀ ସବୁ ପକାଇଦେବା। ପକାଇ ତାକୁ ଭଲକି ମିକ୍ସ କରି ତାକୁ ଭଲକି କଷିଦେବା। କଷିଦେଲା ପରେ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ମସଲା କଷି ହେଇଗଲା। ଏଠି ମୁଁ ଆଳୁ ପକାଇଦେଲି। ଏଠି ଦେଖନ୍ତୁ, ମୁଁ ସବୁ ଛୁଇଁ କାଟିକି ଏଠି ଯୋଗାଡ଼ କରିଦେଉଛି। ଛୁଇଁ କାଟି କୁଟିକି ସବୁ ପକାଇଦେବା ପାଣିରେ, କାହିଁକିନା ଛୁଇଁ ତ ଶୁଖିଲା ରହେ ନା, ସେଥିପାଇଁ ପାଣିରେ ପକାଇଦେଲି। ଚାଲନ୍ତୁ ଦେଖିବା। ଆଉ ଛୁଇଁ ପକାଇଦେଲି। ଛୁଇଁ ପକାଇ ସାରିଲା ପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ଛୁଇଁ କାଟି ଦେଇଛି। ଏଠି ଆଳୁ ବି ଭଲକି କଷି ହେଇଗଲାଣି। ଏଠି କ'ଣ କରିବା, ଏଠି ବାଇଗଣ ବି ଦେଖନ୍ତୁ କାଟିକି ରଖି ସାରିଲିଣି। ତାପରେ ଦେଖନ୍ତୁ, ପାଣି ବି ଯୋଗାଇ ଦେବା। ଆଳୁ କଷି ହେଇଗଲାଣି ମସଲା, ସେଥିପାଇଁ ପାଣି ଯୋଗାଇ ଦେବା। ପାଣି ଯୋଗାଇ ଦେଇ ସାରିଲା ପରେ ତାପରେ ସେ ଫୁଟିଲା ପରେ ତା ଦେହରେ ଛୁଇଁ ବାଇଗଣ ଏକାଠି ପକାଇଦେବା। ତାପରେ ଦେଖିବା ଆଗକୁ କ'ଣ ହେଉଛି, ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ମୋତେ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା। ଦେଖିଲା ତ, ଏଠି ଛୁଇଁ ଆଳୁ ବାଇଗଣ ତରକାରୀ ପୁରା ଫିନିଶ୍ ହେଇଗଲା। ଏଠି ବଢ଼ିଆ ତରକାରୀ କରିଦେଲି। ଏଠି ତା ଦେହରେ କ'ଣ କରିବା, ବାଢ଼ିଦେବା। ବାଢ଼ିକି ଏବେ ଚାଲନ୍ତୁ ଖାଇଦେବା। ଘରେ ତ କେହି ନାହାନ୍ତି, ସବୁ ପଳେଇ ଯାଇଛନ୍ତି ସ୍କୁଲ ପିଲାମାନେ, ଆଉ ତାଙ୍କ ବାପା ତ ନାହାନ୍ତି, ତାଙ୍କ ବାପା ଡ୍ୟୁଟିରେ। ସେଥିପାଇଁ ମୁଁ ମୋର ଯାଉଛି। ଏଠି ରୋଷେଇ ସରିଗଲା। ଏବେ ବାଢ଼ି ବୁଢ଼ିକି ମୋର ଖାଇଦେବି ପେଟେ। ଖାଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ସାଙ୍ଗମାନେ ଜଣେଇବେ। ଛୁଇଁ ତରକାରୀ କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଦେଖିଲେ ତ, ଏଠି ପୁରା ପୋଛାପୋଛି କରିକି ମୁଁ ଏଠି ଛୁଇଁ ତରକାରୀ ଭାତ ପୁରା ପେଟେ ଖାଇଦେଲି। ଖାଇକି ଯାଉଛି ଏବେ ବାସନ ଗୋଟେଇ ଦେବା। ବାସନ ଗୋଟେଇ ମଜାମଜି କରିଦେଇକି ଟିକେ ରେଷ୍ଟ ନେବା। ତାପରେ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚୟ।